କାଲି ହସ ଖୁସିରେ ସାଙ୍ଗସାଥୀମାନଙ୍କ ସହ ଜନ୍ମଦିନ ପାଳିଥିଲେ। ହେଲେ ଆଜି ସକାଳୁ ପ୍ରତ୍ୟୁତ୍ପନ୍ନ ଦାସଙ୍କର ଚାଲିଯାଇଛି ଜୀବନ। ବାଣୀବିହାର ଓଭରବ୍ରିଜ୍ ନିକଟରେ ଟ୍ରକ୍ ଧକ୍କାରେ ମୃତ୍ୟୁ ହୋଇଥିବା College of Engineering and Technology ଛାତ୍ର ପ୍ରତ୍ୟୁତ୍ପନ୍ନ ଦାସଙ୍କ ସମ୍ପର୍କରେ ଏମିତି କିଛି ଦୁଃଖଦ ସୂଚନା ମିଳିଛି। ସେ ଗତକାଲି ସାଙ୍ଗସାଥୀଙ୍କ ସହ ଜନ୍ମଦିନ ପାଳିଥିଲେ। ବେଶ୍ ହସଖୁସିରେ ତାଙ୍କର ଜନ୍ମଦିନ ପାଳନ କରିଥିଲେ। ଆଜି ସକାଳୁ ସେ ସ୍କୁଟିରେ କଲେଜ ଯାଉଥିବା ବେଳେ ବାଣୀବିହାର ଓଭରବ୍ରିଜରେ ତାଙ୍କୁ ଧକ୍କା ଦେଇଥିଲା ଏକ ଟ୍ରକ୍। ସେ ତଳେ ପଡ଼ିଯାଇଥିଲେ। ତାଙ୍କ ମୁଣ୍ଡ ଉପରେ ଗାଡ଼ିର ଚକା ସମ୍ପୂର୍ଣ୍ଣ ଚଢ଼ି ଯାଇଥିଲା, ଯାହାଫଳରେ ତାଙ୍କୁ ଚିହ୍ନିବା ଭାରି କଷ୍ଟକର ହୋଇପଡ଼ିଥିଲା। ତେବେ ପରେ ତାଙ୍କର ପରିଚୟ ମିଳିଥିଲା। ଜଣାପଡ଼ିଥିଲା, ଯୁବକ ଜଣକ କଲେଜ ଅଫ୍ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜିର ପ୍ରଥମ ବର୍ଷର ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ବିଭାଗର ଛାତ୍ର ଥିଲେ। ତାଙ୍କ ବାପାଙ୍କ ନାମ ପ୍ରଦତ୍ତ କୁମାର ଦାସ, ମା ଅନ୍ନପୂର୍ଣ୍ଣା ଦାସ। ପ୍ରତ୍ୟୁତ୍ପନ୍ନ ଦାସ କଲେଜ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ମୃତକଙ୍କ ପାଖରେ ପଡ଼ିଥିଲା ମୋବାଇଲ, ଯାହାକି ଦୁର୍ଘଟଣାରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଦୁର୍ଘଟଣା ପରେ ଟ୍ରାଫିକ୍ ଜାମ୍ ରହିଥିଲା। ଦୁର୍ଘଟଣାଗ୍ରସ୍ତ ହୋଇଥିବା ସ୍କୁଟିଟି ମୃତ ଛାତ୍ରଙ୍କ ବାପା ପ୍ରଦତ୍ତ କୁମାର ଦାସଙ୍କ ନାମରେ ରହିଛି। ମୃତଦେହକୁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ସେଠାରେ ଶବ ବ୍ୟବଚ୍ଛେଦ ହେବ। ଦୁର୍ଘଟଣା ଘଟାଇଥିବା ଟ୍ରକକୁ ଅଟକ ରଖିଛି ପୁଲିସ। ଗାଡ଼ିର ଡ୍ରାଇଭରକୁ ଅଟକ ରଖାଯାଇଛି। ଟ୍ରକର କାଗଜପତ୍ର ଯାଞ୍ଚ କରୁଛି ଶହୀଦନଗର ଥାନା ପୁଲିସ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।